Friends, good morning. ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ବିନିସ୍ ବ୍ଲଗ୍ରୁ। ଦେଖନ୍ତୁ, ମାଛ, ସିମ୍ପଲ୍ ମାଛ ତରକାରୀ। ବର୍ତ୍ତମାନ ତେଲ ପଡ଼ିଲା, ତେଲରେ ଟିକେ ଜିରା ଫୁଟାଗଲା। ତାପରେ ଚୁନା ଚୁନା ହେଇ ପିଆଜ କାଟିଛି, ତାକୁ ପକେଇଲି। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ଟିକେ ଭଲକିରି ଭାଜି ହେଇଗଲେ ତା ଦେହରେ ମୁଁ ଟିକେ ନେଇଛି ଅଦା ହାଫ୍ ଇଞ୍ଚ ଆଉ ରସୁଣ 7-8 କୋଲା ରସୁଣ ନେଇଛି। ଆଉ ତାପରେ ଟିକେ ପିଆଜ, ତାକୁ ଟିକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇ ଭଜା ହେଇଗଲେ ପିଆଜ, ତା ଦେହରେ ତାକୁ ପକେଇବେ। ତାକୁ ଟିକେ ଭାଜିବାକୁ ପଡ଼ିବ, ଭଲ ଭାବରେ ଭାଜିବାକୁ ପଡ଼ିବ। ବର୍ତ୍ତମାନ ପିଆଜଟା ଭଲ ଲାଲ ହେଇ ଭାଜି ଆସିଲେ ତା ଦେହରେ ଯେଉଁ କରିଥିବା ଅଦା, ପିଆଜ, ରସୁଣର ପେଷ୍ଟ ଦେଇଦେବେ। ତାକୁ ଟିକେ ଭଲକିରି ଭାଜିବାକୁ ପଡ଼ିବ। ଅଦାର ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ ଭଲକିରି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏହାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ଦେହରେ ଯେଉଁ ଅଲ୍ ଅଛି, ସେଇଥିରେ ପ୍ରେସ୍ ଅଲ୍ ବଟନ୍ଟି ମାରିଦେବେ, ଯାହାଫଳରେ କି ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମସଲାଟା ଭଲ ଭାବେ ଭାଜି ହେଇଗଲାଣି। ଏଥରକ ତା ଦେହରେ ଆମେ ଯେଉଁ ଆଳୁକୁ ଟିକେ ଭାଜିକି ରଖିଥିଲୁ, ସେଇ ତେଲରେ ଆଳୁକୁ ଭଲ ଭାବେ ଭାଜିଦେବେ ଆଉ ତାର କଞ୍ଚା ଗନ୍ଧଟା ପଳେଇବ। ଏଇ ମସଲାଟା ଭଲ ଭାବେ କଷି ତେଲ ଛାଡ଼ି ଆସିଲାଣି। ତା ଦେହରେ ବର୍ତ୍ତମାନ ଆମେ ଆଳୁ ପକେଇ ଟିକେ ଭାଜିବୁ। ଆଳୁ ଭଲ ଭାବରେ ଭାଜି ହେଇଗଲେ ସେଥିରେ ପାଣି ଦିଆହେବ। ଆଉ ଲୁଣ ହଳଦୀ ସବୁ ପଡ଼ିଯାଇଛି ଆଗରୁ। ଏବେ ଟିକେ ତା ଦେହରେ ପାଣି ଦିଆହେବ। ଆଳୁ ଟିକେ ଭଲ ଭାବେ କଷିବେ, ତା ଦେହରେ ଟିକେ ଲୁଣ ମସଲା ଭଲ ଭାବରେ କଷିଗଲେ ତରକାରୀଟା ଟିକେ ସୁସ୍ୱାଦୁ ହେବ। ଏଥିରେ ଆବଶ୍ୟକ ମୁତାବକ ପାଣି ଦେବେ। ଝୋଳ ଯେତିକି ରଖିବାକୁ ଚାହିଁବେ ସେତିକି ପାଣି ଦେବେ। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବେ, ଫୁଟିବାକୁ ଛାଡ଼ିଦେବେ। ଆଉ ଆଳୁ ସିଝିଗଲେ ତା ଦେହରେ ପୁଣି ମାଛ ପଡ଼ିବ। ମାଛ ଭାଜିକି ଏଥିରେ ରଖାଯାଇଛି। ତାକୁ ତାପରେ ଇଏ ହେଇଗଲେ, ଆଳୁ ଭଲ ଭାବରେ ସିଝିଗଲେ ମାଛକୁ ପକେଇ ଫୁଟେଇ ଦିଆଯିବ। ବର୍ତ୍ତମାନ ମାଛ ଫୁଟିଲାଣି, ପାଣି ତରକାରୀ ଯେଉଁ ଆଳୁ ପଡ଼ିଥିଲା ସିଝିଗଲାଣି। ଏଥରକ ମୁଁ ବର୍ତ୍ତମାନ ମାଛ ପକାଉଛି ଧୀରେ ଧୀରେ। ଦେଖନ୍ତୁ, ମାଛ ପକେଇ ତାକୁ ଟିକେ ସିଝିବାକୁ ଛାଡ଼ି ଦିଆଯିବ।
ଦେଖନ୍ତୁ, ମାଛ ଫୁଟିଲାଣି। ତାପରେ ଭଲ ଭାବେ ଫୁଟିଗଲେ ତାକୁ ତରକାରୀ ହେଇଯିବ। ଆଉ ଦେଖନ୍ତୁ, ମାଛ ପଡ଼ିଗଲା ପରେ କେମିତି ଫୁଟୁଛି। ଫୁଟିଲା ପରେ ମାଛ ତରକାରୀ ହେଇଯିବ। ଆଉ ଟିକେ ଝୋଳ ମରିଗଲେ, ମାଛ ସିଝିଗଲେ, ଆଉ ତାପରେ ସୁଇଚ୍ ଅଫ୍ କରିଦେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ବହୁତ ପରିମାଣରେ ସେୟାର ଆଉ ଲାଇକ୍ କରିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ, ଆହୁରି ଟେଷ୍ଟି ଟେଷ୍ଟି ଫୁଡ଼ର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।